ଯଦି ଚର୍ମରେ କୌଣସି ଘା କିମ୍ବା ଯାଦୁ, କାଛୁକୁଣ୍ଡିଆ ଇତ୍ୟାଦି ଦେଖାଦେଉଥାଏ, ତେବେ ରସୁଣ ରସ କିଛି ଦିନ ଲଗାଇବା ଦ୍ୱାରା ତାହା ଦୂର ହୋଇଥାଏ। ଘରର ଉତ୍ତର ପୂର୍ବ କୋଣରେ ବା ଐଶାନ୍ୟ କୋଣରେ କେବେ ବି ପାହାଚ କରିବା ଉଚିତ ନୁହେଁ। ଏହାଦ୍ୱାରା ଆର୍ଥିକ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥାଏ। ଘର ସିଢ଼ି ବା ପାହାଚ ଦକ୍ଷିଣ ପଶ୍ଚିମ କୋଣ ଅଥବା ନୈଋତ କୋଣରେ କରିବା ଉଚିତ। ଏହା ଶୁଭ ଏବଂ ମଙ୍ଗଳକାରୀ ହୋଇଥାଏ। ଘରେ ପାହାଚ ତିଆରି କଲାବେଳେ ବିଷମ ସଂଖ୍ୟାରେ ତିଆରି କରିବା ଉଚିତ। ଏହା ଘର ପାଇଁ ମଙ୍ଗଳକାରୀ ହୋଇଥାଏ। ଘରେ ଯଦି ପାହାଚରେ କୌଣସି ବାସ୍ତୁ ସମସ୍ୟା ରହିଥାଏ, ତେବେ ଘରର ମୁଖ୍ୟ ଲୋକଙ୍କ ପାଇଁ ସମସ୍ୟା ଦେଖାଦେଇଥାଏ ଏବଂ ଚୋର ଭୟ ମଧ୍ୟ ଲାଗି ରହିଥାଏ।